ଚକା ଆଖି ଆସିଲା, ଭକ୍ତ ନଥିଲା। ମହାମାରୀ ପାଇଁ ଭକ୍ତ ଭଗବାନଙ୍କ ଭିତରେ ହେଲାନି ମହାମିଳନ। କଟକଣା ପାଇଁ ଭକ୍ତ ଶୂନ୍ୟ। ବଡ଼ଦାଣ୍ଡ ଦେଖି ଛଳଛଳ ହୋଇଗଲା ଚକା ନୟନ। ଯଦି ଆଜି କୋରୋନା ନଥାନ୍ତା କି କାଳିଆ ଦାଣ୍ଡରେ କଟକଣାର ଗାର ଟଣା ହୋଇନଥାନ୍ତା, ତେବେ ଭକ୍ତିରେ ଭରି ଯାଇଥାନ୍ତା ବଡ଼ଦାଣ୍ଡ। କାଳିଆ ଯୁଆଡ଼େ ଥାନ୍ତା, ତାକୁ ଭାବର ସମୁଦ୍ର ଦିଶିଥାନ୍ତା, ଆଉ ସେ ସମୁଦ୍ରର ଢେଉ ଫିଟୁଥାନ୍ତା ଭକ୍ତିର ଜୁଆର। ରାସ୍ତାଘାଟ, ଗଳିକନ୍ଦି, ଛାତ ସବୁଠି ହାଉଯାଉ ହେଉଥାନ୍ତା ଭକ୍ତ। ରଥ ଉପରେ ବସି ଭକ୍ତଙ୍କୁ ଖୋଜିଥାନ୍ତେ କାଳିଆ ସୁନା। ଆଜି ତା ଦାଣ୍ଡରେ ଭକ୍ତ ନାହିଁ। ଭାବ ପ୍ରବଣତାରେ ସେ ଭିଜା ଆଖିରେ ବି ନାହିଁ। ତାକୁ ଦେଖି ଯେଉଁ ଆଖିରୁ ଧାର ଧାର ଲୁହ ଝରିଯାଏ, ଯେଉଁ ପାଦ ନାଚି ନାଚି ଅଥୟ ହୁଏ, ଆଜି ସେ ନାଚ ନାହିଁ କି ସେ ଭାବଭଙ୍ଗୀ ନାହିଁ। ବୋଧହୁଏ ସେଥିପାଇଁ ବଡ଼ ଦେଉଳରୁ ବଡ଼ ଦାଣ୍ଡକୁ ବାହାରି ଆସିବା ପରେ ଚକା ଆଖି ଚତୁର୍ଦିଗକୁ ଚାହିଁ ଥରେ ଆଖି ପହଁରେଇ ଆଣିଥିଲା, କାଳେ କେଉଁଠି ତା ଭକ୍ତ ଥିବେ। ହେଲେ ନା, ଖାଁ ଖାଁ ବଡ଼ଦାଣ୍ଡ। ଭକ୍ତଙ୍କୁ ଖୋଜି ଖୋଜି ନିରାଶ ହେବା ପରେ ମନ ମାରି ବସିଥିଲେ ମହାପ୍ରଭୁ। ଆଉ ନନ୍ଦିଘୋଷ ଭିତରେ ରହି ଆଖି ଛଳଛଳ କରିଥିଲା ଚକା ନୟନ। ଯଦି ଆଜି କୋରୋନା ନଥାନ୍ତା କି କାଳିଆ ଦାଣ୍ଡରେ କଟକଣାର ଗାର ଟଣା ହୋଇନଥାନ୍ତା। ସେପଟେ ଭାବର ଠାକୁରଙ୍କୁ ବଡ଼ଦାଣ୍ଡରୁ ନ ଦେଖି ବାହୁନି ବାହୁନି କାନ୍ଦୁଛନ୍ତି ଭକ୍ତ। କଟକଣା ଭିତରେ ଘରେ ରହି କାଳିଆକୁ ଦୁଆରୁ ପ୍ରଣାମ କରୁଛନ୍ତି ଭକ୍ତ। ସତରେ କ'ଣ ସେ ଜାଣିନି ଆଜି କ'ଣ ହୋଇଛି? କାହିଁକି ତା ବଡ଼ଦାଣ୍ଡ ଖାଲି ପଡ଼ିଛି? କାହିଁକି ତା ଭକ୍ତ ଆସିନି? ତଥାପି ସେ ଖୋଜୁଛି, ମନେ ମନେ ଝୁରୁଛି। କାରଣ ସେ ପରା ଭକ୍ତବତ୍ସଳ ଭଗବାନ। ଭକ୍ତ ବିନା କ'ଣ ତାକୁ ଭଲ ଲାଗିବ? ବୋଧ ସେଥିପାଇଁ ଭକ୍ତଙ୍କୁ ନ ପାଇ ତା ରଥ ଜୋରରେ ଗଡ଼ୁନଥିଲା। କାନ୍ଦି ପକାଇବା ଆଗରୁ ସେବାୟତଙ୍କୁ ଶୀଘ୍ର ଟାଣି ନେବାକୁ କହୁଥିଲା, କାରଣ ତା ଭକ୍ତଙ୍କୁ ଭୂତାଣୁ ମାଡ଼ି ବସିବ, ତା ଦୁଆରୁ ଅସୁସ୍ଥ ହୋଇ ଫେରିବେ। ବୋଧହୁଏ ସେଥିପାଇଁ ସେ ଲୀଳା ରଚିଥିଲା। ଆଉ ବିନା ଭକ୍ତରେ ବଡ଼ଦାଣ୍ଡରେ ଏକା ଗାଡ଼ି ଥିଲା। ତେବେ କାଳିଆ ବି ମାନିଥିଲା କୋରୋନା କଟକଣା। Bureau report, P9 news Odia.